Hello guys, welcome to YT Odisha. ତ ଏଇ ଚ୍ୟାନେଲରେ ଆଜିଠୁ କିଛି ହିନ୍ଦୀରେ ହିଁ ଭିଡ଼ିଓ ଆସିବନି, ସବୁ ଭିଡ଼ିଓ ହିଁ ଓଡ଼ିଆରେ ଆସିବ। ତ ଆଜି ଆମେ ଗୋଟେ ଛୋଟ ସାଇନ୍ସ ପ୍ରୋଜେକ୍ଟ ନେଇକି ଆସିଛୁ, ଯାହାର ନାଁ ହେଉଛି ୱେୟାରଲେସ୍ ପାୱାର ସପ୍ଲାଏ। ତ ସେଇଟା କେମିତି ହେଉଛି, ଚାଲ ସିଧା ଭିଡ଼ିଓରେ ଦେଖିବା। ତ ପ୍ରୋଜେକ୍ଟ ଷ୍ଟାର୍ଟ କରିବା ପାଇଁ ଆମର ଚାରୋଟି ଜିନିଷ ଦରକାର। ଫାର୍ଷ୍ଟ ହେଲା କପର ୱେୟାର। ମୁଁ ଗୋଟେ ପୁରୁଣା ଟ୍ରାନ୍ସଫର୍ମର ଏଇଟା ବାହାର କରିଛି। ତ ଏଇଟା ଆପଣଙ୍କ ପାଖରେ ନଥିଲେ ଆପଣ ମାର୍କେଟରୁ ମଧ୍ୟ କିଣି ଆଣିପାରିବେ। ତ କପର ୱେୟାର ହିଁ ଦରକାର ଆମର ଭିଡ଼ିଓ ପାଇଁ। ଦେନ୍ ଗୋଟେ LED, ଗୋଟେ 9 ଭୋଲ୍ଟର ବ୍ୟାଟେରୀ ଆଉ ଗୋଟେ ରେଜିଷ୍ଟର, 27K, 27Kର ଗୋଟେ ରେଜିଷ୍ଟର ଦରକାର। ଆମର ଇଏ ହେଉଛି ଟ୍ରାଞ୍ଜିଷ୍ଟର, ଆର ନମ୍ବର ହେଉଛି 2N2222A। ଏଇ ଚାରୋଟି ଜିନିଷ ହିଁ ଦରକାର। ଫାଷ୍ଟ ଆମେ ଗୋଟେ ଗୋଲ ଜିନିଷ ନେବା, ସେଥିରେ ଆମେ 30 ରାଉଣ୍ଡ କପର ୱେୟାର ଗୋଳେଇବା। 30 ରାଉଣ୍ଡ କପର ୱେୟାର ଗୋଳେଇଲେ ସେଇଟା ହିଁ ଆମର ଠିକ୍ସେ କାମ ଦେବ। ବର୍ତ୍ତମାନ ଆମର 30 ରାଉଣ୍ଡ କମ୍ପ୍ଲିଟ୍ ହେଇଯାଇଛି। ତ ତାକୁ ଆମେ ବାହାର କରିକି ଟେପିଂ କରିଦେବା, ଯେମିତି ସେ ଫିଟି ନଯାଏ। ବର୍ତ୍ତମାନ ଆମର ଗୋଟେ କଏଲ୍ ରେଡ଼ି ହେଇଯାଇଛି। ଚାଲ ସେକେଣ୍ଡ କଏଲ୍ ବନେଇବା। ଫାଷ୍ଟ ଆମେ କ'ଣ କରିଥିଲେ? ଫାଷ୍ଟ କଏଲରେ 30 ରାଉଣ୍ଡ ଆମେ ଗୋଳେଇଥିଲେ କପର ୱେୟାର। ତ ସେକେଣ୍ଡ କଏଲରେ ଆମେ କ'ଣ କରିବା? 15 ରାଉଣ୍ଡ ଗୋଳେଇବା। ତ ସେଥିରୁ ଗୋଟେ ଲୁପ୍ ବାହାର କରିବା, ତାପରେ ପୁଣି 15 ରାଉଣ୍ଡ ଗୋଳେଇବା। ତ ଦେଖନ୍ତୁ ଭିଡ଼ିଓରେ କିପରି ହେଉଛି। ତ ଦେଖନ୍ତୁ, ସେକେଣ୍ଡ କଏଲ୍ ବି ଆମର ରେଡ଼ି ହେଇଯାଇଛି। ତ ଫାଷ୍ଟରୁ ଯେଉଁ କହିଥିଲି 15 ରାଉଣ୍ଡ ଗୁଳେଇ ସାରିଲା ପରେ ଗୋଟେ ଲୁପ୍ ବାହାରିବ, ତ ସେ ଲୁପ୍ଟା ମଝିରେ ଅଛି। ତ ତାକୁ ଆମେ ଗୋଟେ ୱେୟାର କରିଦେବା, ତାକୁ ଦୁଇଟା ଗୁଳେଇ ଗୋଟେ ୱେୟାର କରିଦେବା ତାକୁ। ତ କପର ୱେୟାର ଉପରେ ଗୋଟେ ଇନ୍ସୁଲେସନ୍ କୋଟିଂ ଥାଏ। ତ ଆମେ କ'ଣ କରିବା? ମ୍ୟାଚିସ୍ରେ ଏ ଇନ୍ସୁଲେସନ୍ କୋଟିଂଟାକୁ ହଟେଇ ଦେବା। ଏବେ କ'ଣ କରିବା? ଫାଷ୍ଟ ଆମେ ଯେଉଁ 30 ରାଉଣ୍ଡ କଏଲ୍ ବନେଇଥିଲେ, ତ ସେଥିରେ ଆମେ LED simply fix କରିଦେବା। ଫାଷ୍ଟ ଆମେ କ'ଣ କରିବା?
ବ୍ଲାକ୍ ୱେୟାରକୁ ଟ୍ରାଞ୍ଜିଷ୍ଟରର ଗୋଟେ ସାଇଡ଼୍ରେ କନେକ୍ସନ୍ କରିବା। ଦେନ୍ କଏଲ୍ରୁ ଯେଉଁ ଗୋଟେ ଲୁପ୍ ୱେୟାର ବାହାରିଥିଲା, ତ ତାକୁ ଆମେ ରେଡ଼୍ ୱେୟାର ସହିତ କନେକ୍ସନ୍ କରିବା। ତ କଏଲ୍ରେ ଆଉ ଦୁଇଟା ୱେୟାର ବାକି ଅଛି, ତ ଗୋଟେ ୱେୟାରକୁ କ'ଣ କରିବା, ଟ୍ରାଞ୍ଜିଷ୍ଟରର ଆଉ ଗୋଟେ ସାଇଡ଼୍ରେ କନେକ୍ସନ୍ କରିଦେବା। ତ କଏଲ୍ରେ ଗୋଟେ ୱେୟାର ଆଉ ବାକି ଅଛି, ତ ତାକୁ କ'ଣ କରିବା, ରେଜିଷ୍ଟାନ୍ସ ଲଗେଇକି ଟ୍ରାଞ୍ଜିଷ୍ଟରର ସେଣ୍ଟରରେ ପୁରା ମଝିରେ ଗୋଟେ ପଏଣ୍ଟ ଥିବ, ତ ସେଥିରେ ଆମେ ହିଁ କନେକ୍ସନ୍ କରିବା।